ଗଂଜାମ ଜିଲ୍ଲା ବିଜୁ ଜନତା ଦଳର ଆଜି ମିଶ୍ରଣ ପର୍ବ ଭାବାନଗର ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚିଆପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଦିଗପହଣ୍ଡି ଏନ୍ଏସିର କାଉନସିଲର ତଥା କଂଗ୍ରେସ ନେତ୍ରୀ ନିରୁପମା ପଟ୍ଟନାୟକ ନିଜର ଶତାଧିକ ସମର୍ଥକଙ୍କ ସହ ସ୍ୱେଚ୍ଛାକୃତ ଭାବେ ବିଜେଡିରେ ଯୋଗ ଦେଇଥିଲେ। ସେହିଭଳି ତୁରୁବୁଡ଼ି ପଞ୍ଚାୟତର ବିଜେପି ନେତା ବିଶ୍ୱନାଥ ଚୌଧୁରୀ ନିଜର ଶତାଧିକ ସମର୍ଥକଙ୍କ ସହ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ପୁଷ୍ପଗୁଚ୍ଛ ଦେଇ ବିଜେଡିରେ ଯୋଗ ଦେଇଥିବା କର୍ମୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକଳାପ ଏବଂ ବିଜୁ ଜନତା ଦଳର ଆଦର୍ଶ ଓ ଦିଗପହଣ୍ଡି ବିଧାୟକ ବାଚସ୍ପତିଙ୍କ ନିର୍ମଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ଆଜି ବିଜେଡିରେ ଯୋଗ ଦେଇଥିଲେ ବୋଲି କହିଥିଲେ। ଦିଗପହଣ୍ଡି ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ରବି ରାଜୁ ଓ ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏନ୍ ନିରଞ୍ଜନ ରେଡ୍ଡୀଙ୍କ ନେତୃତ୍ୱରେ ଆଜି ଶତାଧିକ କର୍ମୀ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଥିଲେ। ଏହି ଅବସରରେ ଛତ୍ରପୁର ବିଧାୟକ ସୁବାସ ବେହେରା, ସୁଭାଷ ଚନ୍ଦ୍ର ମହାରଣା, ବିଜୟ ସାମଲ, ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ, ଭୀମ ଦଳାଇ, କାହ୍ନୁଚରଣ ପାତ୍ର, ଡକ୍ଟର ଭଗବାନ ଗନ୍ତାୟତ, ଯୁବ ବିଜେଡି ଜିଲ୍ଲା ସଭାପତି ଲକ୍ଷ୍ମଣ ଚୌଧୁରୀ, ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ ପଣ୍ଡା, ମହାନଗର ବିଜେଡି ସଭାପତି ବିଜୟଚନ୍ଦ୍ର ସାମଲ, ଯୁବ ବିଜେଡି ସଭାପତି ଅଜିତ ପଣ୍ଡାଙ୍କ ସମେତ ବହୁ ବିଜେଡି ନେତା ଯୋଗଦେଇ ନବାଗତଙ୍କୁ ସ୍ୱାଗତ ଜଣାଇଥିଲେ।
ବହୁ ପୁରୁଖା ନେତା ନେତ୍ରୀ ବିଜେପି ଏବଂ କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସର୍ବୋଚ୍ଚ ନେତା ଏବଂ ସଭାପତି ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଏବଂ ବିକାଶ ଧାରାରେ ଅନୁପ୍ରାଣିତ ହେଇ ଏବଂ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କର ଯେଉଁ ସ୍ୱପ୍ନ ଥିଲା, ସେଥିରେ ନିଜକୁ ସାମିଲ କରିବା ପାଇଁ ବିଜୁ ଜନତା ଦଳରେ ଜିଲ୍ଲା କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ନେତା ନେତ୍ରୀ। ଏଥିରେ ପୂର୍ବତନ କାଉନସିଲର ଅଛନ୍ତି, ଓବିସିର ପୂର୍ବତନ ଯେଉଁମାନେ ଓବିସି ସେଲ୍ରେ ଥିଲେ କଂଗ୍ରେସ ଦଳରେ, ସେମାନେ ଆସିକି ଜଏନ୍ କରିଛନ୍ତି ଏବଂ ବହୁ ନେତା ବିଭିନ୍ନ ପଦପଦବୀରେ ଯେଉଁମାନେ ଥିଲେ ବିଜେପି ଏବଂ କଂଗ୍ରେସରେ, ସେମାନେ ଆସି ସାମିଲ ହେଇଛନ୍ତି।
ପୂର୍ବତନ କର୍ପୋରେଟର, ପୂର୍ବତନ କାଉନସିଲର, ସରପଞ୍ଚ, ସମିତି ସଭ୍ୟ, ଟାଣୁଆ ଟାଣୁଆ ନେତାମାନେ ଅଛନ୍ତି। ସେମାନଙ୍କର କଂଗ୍ରେସ ଆଉ ବିଜେପିରେ ବିଶ୍ୱାସ ନାହିଁ। ବିଜେଡି ବିଶ୍ୱାସ କରି ସେ ଆଜି ଯୋଗଦାନ କରିଛନ୍ତି। କାହିଁକିନା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶର ପୁରୁଷ। ସେଥିପାଇଁ ଆମେ ସମସ୍ତେ ଆଜି ତାଙ୍କୁ ସ୍ୱାଗତ କରିକି ବିଜେଡ଼ିରେ ମିଶାଇଲୁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅବଗତ କରେଇଲୁ।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ରାଜନୈତିକ ଦଳ ପରିତ୍ୟାଗ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ ଆଦର୍ଶରେ ଅନୁପ୍ରାଣିତ ହୋଇକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ବିଜୁ ଜନତା ଦଳକୁ।
କଂଗ୍ରେସ କର୍ମୀ ଥିଲି, କିନ୍ତୁ ବିଜୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ପ୍ରକାର କାର୍ଯ୍ୟକଳାପ ମୋତେ ବହୁତ ଭଲ ଲାଗିଲା। ତାଙ୍କର ଶାସନରେ ଅନୁପ୍ରାଣିତ ହୋଇ ଆଉ ଆମ ସୂର୍ଯ୍ୟ ପାତ୍ରଙ୍କର ସଂଗଠନ, ଦୃଢ଼ ସଂଗଠନ, ତାଙ୍କର ନେତୃତ୍ୱକୁ ମୋତେ ବହୁତ ଭଲ ଲାଗିଲା। ମୁଁ ଚାହୁଁଥିଲି ମିଶିବାକୁ, ଆଉ ଆଜି ସେ ସୁଯୋଗ ମିଳିଲା। ମୁଁ ବିଜେଡି ଦଳରେ ଆଜି ଶାସନର ଅନୁପ୍ରାଣିତ ହୋଇ।
ନବୀନ ପଟ୍ଟନାୟକଙ୍କର ସୁଶାସନ, ତାଙ୍କର ଯେଉଁ ଡେଭଲପମେଣ୍ଟ ଓଡ଼ିଶା ପାଇଁ ଯେଉଁ ଆଗେଇ ଚାଲୁଛନ୍ତି, ଆମର ମାନ୍ୟବର MLA Suryanarayan ପାତ୍ର, ଯିଏକି ଓଡ଼ିଶାର ବିଧାନସଭାର ବାଚସ୍ପତି, ତାଙ୍କର ଯେଉଁ ସୁଶାସନ, ଡେଭଲପମେଣ୍ଟ କାମ ଯେଉଁ କରୁଛନ୍ତି, ଆଜି ସେଥିପାଇଁ ସମସ୍ତେ ଅନୁପ୍ରାଣିତ ହୋଇ କଂଗ୍ରେସ ଛାଡ଼ି ଆଜି ଆମର ବିଜେଡ଼ି ଦଳରେ ଯୋଗଦାନ କରିଛନ୍ତି।